ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ଆଉ ଖୁସିରେ ବି ଥିବେ। ଆମ ଭିଡ଼ିଓସ୍କୁ ଏନ୍ଜୟ ବି କରୁଛନ୍ତି। ଏତେ ଭଲ ରେସ୍ପନ୍ସ ପାଇକି ବହୁତ ହି ଖୁସି ଲାଗୁଛି। Thank you so much. ଭିଡ଼ିଓଟାକୁ continue ଦେଖନ୍ତୁ। ଆଜି କ'ଣ କ'ଣ ସବୁ ହେଉଛି, ଆଜି କ'ଣ ସବୁ ଇଣ୍ଟରେଷ୍ଟିଂ ହେଇଛି, ସବୁ ଜିନିଷ ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। କମେଣ୍ଟରେ କୁହନ୍ତୁ କି ମୁଁ ଯେଉଁ ଆଇଡି ବିଷୟରେ ଆପଣମାନଙ୍କୁ କହୁଛି ଆଉ ଟିକେ ପରେ, ଯେଉଁଟା ହେଲା ମାମାଜ କ୍ରସେ ଆଣ୍ଡ ନିଟ୍, ମାମାର ଇନଷ୍ଟାଗ୍ରାମ ଆଇଡି, ତାକୁ ଫଲୋ ବି କରିଦିଅନ୍ତୁ। ଆଉ କ'ଣ କ'ଣ ଆଇଟମ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ କମେଣ୍ଟ ଲେଖିକି ନିହାତି ଭାବେ ଜଣେଇବେ। ଆଉ ଏବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏବେ ମୁଁ ଦେଖେଇ ଦେଉଛି। ମାମା ଗୋଟେ ଜିନିଷ ତିଆରି କରୁଛି। ତ ମାମା, କ'ଣ କରୁଛୁ ଏଇଟା?
ଚାଲିଛି ଗୋଟେ
ଏଇଟା ହେଉଛି ଗୋଟେ କ୍ୟୁଟ୍ ସା
ପିଲୋ କଭର।
ପିଲୋ କଭର। ଆଉ ଏଇଟା କାହାର ଗେସ୍ କରନ୍ତୁ। ଏଇଟା ଆମ ଚିଙ୍ଗ୍ରୁ ବେବିର।
ସୋରିଷ ତକିଆ। ସୋରିଷ ତକିଆ ଖୋଳ।
ସୋରିଷ ତକିଆ ଖୋଳ, ସେଥିରେ ତା ନାଁ ଲେଖା ହେଇଛି ୟୁଇ। କହିଦେ ମାମା, ତୋର ଆଇଡିଟା ଯୋଉ ଅଛି କ'ଣ ଫଲୋ କରିବାକୁ କହିଦେବୁ ନା?
ତୁ ତ କହିଦେବୁ ଆଉ।
ତୁ କହୁନୁ ଆଉଥରେ।
ମୋ ପାଟିରେ ଖଲି ମାରୁଛି।
ତୋରଟି, ତୋ ଆଇଡିଟି? ଆଉ କାହା ଆଇଡି?
ମୋ ଆଇଡି ଯେ।
ଏଠି କେତେ ରଖିଛି ରୁଲ ଫୁଲ ସବୁ।
ମାମା's crochet Knit.
ଏଇଠି ବସିକି ସେଇଆ କରୁଛି, ମାମାସ୍ କ୍ରସେ ଆଣ୍ଡ ନିଟ୍।
କସେନି, ତୁ ତ ଷ୍ଟାଇଲ ମାରି କହିବୁ, ମୁଁ ସେମିତି କହିବି। ତୁ କହିବୁ, ମୁଁ ବୁଣିବି, ହେଲା।
ଓକେ, ଠିକ ଅଛି।
ମୋର ଚାଲିଛି ଆଉ।
କହିବା ଡିପାର୍ଟମେଣ୍ଟ ମୋର, ଆକାଉଣ୍ଟ ହ୍ୟାଣ୍ଡେଲ ମୁଁ କରେ, ଆଉ ସେଇଟା ହେଉଛି ମାମାର ଆଇଡି। ବାସ୍, ଖାଲି ହ୍ୟାଣ୍ଡେଲ ମୁଁ ହିଁ କରେ।
ତ ଆମମାନେ ଟିକେ ପଳେଇ ଆସିଛୁ ଗୋଟେ ଛୋଟ ବେବିଙ୍କର ସବୁ ଜିନିଷ ପାଇଁ। ଦେଖିପାରୁଥିବେ ଡ୍ରେସ୍ ଭାଇ, ବଟଲ୍ସ, ଓହୋ ହୋ ହୋ ହୋ। ଦେଖିପାରୁଥିବେ ଗନ୍ତାଘର।
ଶୋଇଥିଲା, ତା ଚାରିପଟେ ଏମିତି ସବୁ ଲଗା ହେଇଥିଲା।
ବାବା, ଏଠି ସବୁ ଆଭେଲେବୁଲ ନା?
ଦେଖି ଦେଖି
4, 5, 6।
ମାମା, କେମିତି ଏକ୍ସପିରିଏନ୍ସ ଏ ଦୋକାନରେ?
ସବୁବେଳେ ଦେଖି ଦେଖି ମନେ।
ହଁ ବା, ସବୁ ଭେରାଇଟି।
ଓଡ଼ିଶାରେ ଏଇଭଳିଆ ଦୋକାନ ମିଳିବା ଟିକେ କଷ୍ଟ।
ବଢ଼ିଆ ଜିନିଷ ସବୁ ଏଗୁଡ଼ା ଛୁଆଙ୍କ ବ୍ରେନ୍ ଡେଭଲପ୍ ପାଇଁ।
କାଉଣ୍ଟିଂ
ସବୁ ସେଟା ଦେଖନ୍ତୁ, ବେବିର ସବୁ ସେଟାଫିଲ୍।
ସବୁ ଅଛି।
ସେଟାଫିଲ୍ ହେଉଛି କ'ଣ କହିଲେ ମେଡିକେଟେଡ୍।
ହଁ, ସବୁ ଜିନିଷ।
ଛୁଆର ଛତା ଦେଖିଲୁ, ବହୁତ କ୍ୟୁଟ୍ ହେଇଛି।
ବାବା, ଏ ଦେଖନ୍ତୁ, ସବୁ ଆଖୁ ସବୁ କଟା ହେଇକି ପିସ୍ କରିକି।
ଖାଲି ଇଏ ଚୋବେଇବା କଥା।
ଇଏ କେତେ? 20 ଟଙ୍କା, 13 ଟଙ୍କା, 30 ଟଙ୍କା। ଇଏ ପମଗ୍ରାନେଟ୍, ଇଏ ପାଇନାପଲ୍, ରସୁଣ। ପାରୁଥିବେ ଆପଣମାନେ ଆମ୍ବ, ବାଇଗଣ ପଲ୍ଲୀ, ଟାଇପ୍ ଅଫ୍ ଆମ୍ବ, ମ୍ୟାଙ୍ଗୋ, ମକା, ଫ୍ରୁଟ୍ସ ବଗେରା ଦେଖନ୍ତୁ କେତେ ଶସ୍ତା ଆଉ ସୁନ୍ଦର ଅଛି। Pineapple. This is avocado. One of the costliest fruit, ଯୋଉଟାକି ₹289 ଗୋଟେକୁ। ଆଳୁ ପିଆଜ ବି ଅଛି 20 ଟଙ୍କା, 30 ଟଙ୍କା ଭିତରେ।
ତ ଗାଇସ୍, ଆମମାନେ ଯାଇଥିଲୁ ବାବାଙ୍କର ମୋର ପନିପରିବା ସବୁ ଆଣିବା ପାଇଁ।
ବେକାର।
ଆଁ? ଗାଳି ମୁଁ ଏଥିପାଇଁ ଖାଉଛି କାହିଁକିନା ମୁଁ ଯାଉଛି ବାହାରକୁ, ସବୁ କରୁଛି, କିନ୍ତୁ ଭିଡ଼ିଓ ବନଉନି। ତ ଏଇଠି ମାମାର ଚାଲିଛି। ଏଇଟା କ'ଣ କରୁଛୁ?
ଆସନ ଗୁଡ଼ା ସବୁ କରିକି ରଖିଥିଲି, ତା ଦେହରେ କଭର ପକେଇ ନଥିଲି, ହେଲା। ଏବେ ଏଠିକି ଆସିକି କଭର ପକେଇଲି। ଟାଇମ୍ ବସିବି ଖାଲିଟାରେ।
ଖାଲିଟାରେ ମତେ ଭଲ ଲାଗେନି ବସିବାକୁ।
ପୁରା ପେଡି ପୁଟୁଳା ଧରିକି ଆସିଛୁ।
ହଁ, ମୁଁ ସିଲେଇ କରିବି, ମୁଁ ସମୟ ନଷ୍ଟ କରେନି।
ଏ କରିବା ପାଇଁ ଏଠି।
ଅଯଥା ସମୟ ନଷ୍ଟ କରେନି।
ତ ଆଉ ଗୋଟେ କଣ ଗୋଟେ କରିଥିଲୁ, ଗୋଟେ ସ୍ପେଶାଲ ଜିନିଷ, ମୁଁ ଆସୁ ଆସୁ କଣଟା ବନ୍ଦ କରିଦେଲୁ, ଦେଖେଇଲୁ।
ଏଇଠି ଗୋଟେ କରୁଥିଲି, ତାକୁ କରିବି ହେଲେ ଧଳା ସୂତାରେ।
ଦେଖନ୍ତୁ।
ତକିଆ ଖୋଳ କରିବି ଏମିତି।
ଏଇଟା ଆମ ଜିଗ୍ରୁ ବେବି ପାଇଁ ହଉଛି।
ତକିଆ ଖୋଳ କରୁଥିଲି।
ବାह, ବଢିଆ ହେଇଛି। ଏଇଟା ସୂତାରେ ସିଲେଇ କରିବୁ ନା?
ହେଲେ ଧଳା ସୂତାରେ କରିବି, ହଁ।
ଧଳାରେ?
ଏଇ ସ୍ପେଲିଂ ଠିକ ଅଛି ତ?
ହଁ, ଏବେ ଠିକ ଅଛି। ମୋ ତରଫରୁ କରିବୁ, ଏଥିରେ ଜିଗ୍ରୁ ଲେଖିବୁ।
ହୁଁ।
ଆଉ ଇଏ କଣ? ଇଏ, ଆରେ ଇଏ କଣ? ଇଏ କଣ? ଏଠି କାମ ସେ ଘରୁ ସିଫ୍ଟ ହେଇଗଲ?
ମୁଁ ଏଠି ଏକାଠି ବସିଛି ତ।
ଏଠି କାମ କରିବାର ଗୋଟେ ବହୁତ ବଡ଼ କାରଣ ଅଛି, ଯୋଉଟା କି
ତମ ଫ୍ରେମରୁ ଦେଖେଇ ଦଉଛି ଏଇଠି, ଯୋଉଟା କି ଏଇଟା।
ଆପଣ ଦେଖିପାରୁଥିବେ ଖେଳ, ଯୋଉଟା କି ଫାଇନାଲ ଚାଲିଛି। ଆଉ ଆଜିର ଫାଇନାଲ ହଉଛି ଚେନ୍ନାଇ ଆଉ ଗୁଜୁରାଟ ଭିତରେ। ଲାଷ୍ଟ ମ୍ୟାଚ୍ ତ ଗୁଜୁରାଟ ଟ୍ରଫି ନେଇଛି, ତ ଏଇଥର ଏକ୍ସପେକ୍ଟ କରୁଛି କି ଚେନ୍ନାଇ ଜିତିବ। ମୁଁ ଗୋଟେ ଚେନ୍ନାଇର ବହୁତ fan,
ମୁଁ ବି ବହୁତ ବଡ ଫ୍ୟାନ୍।
କାଲି କଣ ଇଟିଲି ପିଠା ହବ?
ବହୁତ ଆଗରୁ।
ଇଟିଲି ପାଇଁ ଆସିଛି ଏଇଟା।
ଇଟିଲି ପିଠା ହବ।
ବାବାଙ୍କର ସପିଂ ଏକ୍ସପିରିଏନ୍ସ କେମିତି ଥିଲା ଟିକେ ପଚାରିଦବା। କେମିତି ଲାଗିଲା ବାବା ତମକୁ?
ଆଉ ମତେ ଲାଗୁଛି ଆଜି ଚେନ୍ନାଇ ନିଶ୍ଚୟ ଟ୍ରଫି ନବ, ଚେନ୍ନାଇ ଜିତିବ ଆଜି। ଆଉ ଗୋଟେ ବହୁତ ବଢିଆ ଗୋଟେ ଷ୍ଟମ୍ପିଂ ଥିଲା ଧୋନିର, ମଷ୍ଟ ୱାଚ୍ that stumping.
ଏଠି ପରିବା ଦୁନିଆ ରେଟ୍।
ହଁ, ଦୁନିଆ ରେଟ୍। ଏଠି ପରିବା ହିଁ ରେଟ୍।
ଯାହା ହଉ।
ଆଉ ଶାଗ ବି ଆଣିବାକୁ ଯାଇଥିଲୁ ଆମେ। ଶାଗ ଆଣିଲୁ।
ଏତିକି ପରିବା 510 ଟଙ୍କା।
କଖାରୁ, ଜହ୍ନି, ଆଉ ଶାଗ ଅଲଗା।
ଶସ୍ତା ଅଛି।
ଆଉ ଇଏ ବି ଅଲଗା।
ସବୁ ଆସିଛି।
ଶସ୍ତା, ସତରେ ଶସ୍ତା ଅଛି। ଏତିକି ବହୁତ ଜିନିଷ ଆମେ ଆଣିଛୁ।
ପୋଟଳ ଆସିଛି।
ମୁଁ ସେଇଆ ତ କହିଲି, ମୁଁ ଜିନିଷ
ବାବା କଲରା ଦେଖି, ବାବା କଲରା ଦେଖିକି କହିଲେ, ଚାଲ ଚାଲ, ଏଠୁ କଲରା ନିଆ ହବନି।
ନା, କଲରା କଣ?
କେତେ ଟଙ୍କା ଥିଲା?
ହେଁ?
କଲରା?
200 କେତେ ଟଙ୍କା।
ଏ ବାପରେ, କେତେ ରେଟ୍ ଏଠି, ମୁଣ୍ଡ ଖରାପ ହେଇଯିବ ଶୁଣିଲେ।
ଟମାଟୋ ଅଛି 30 ଟଙ୍କା, ଏ 15 ଟଙ୍କା।
15 ଟଙ୍କା, 20 ଟଙ୍କା।
15 ଟଙ୍କା ହେଲା। ଆଳୁ ଇଏ ସବୁ ଆଣିଛୁ ମୁଁ।
ସବୁ ଆଣିଛୁ।
ଏଟା ଥୋଇଦିଅ କାଢିକି ଏଇଠି, ଏଟା ଥୋଇଦିଅ, ନଷ୍ଟ ଚାପି ହେଇଯିବ ପରିବା ଗୁଡା।
କାରଣ ମୁଁ ଯାଉଛି ଥୋଇବି।
ଓଜାଡ଼ି ଦେଲି, ଓଜାଡ଼ି ଦେଲି।
ହଁ, ତଳେ ଥୁଅ।
ହଁ, ଓଜାଡ଼ି ଦେଲି ତଳେ।
କୋଉଥିରେ କୋଉଥିରେ ରଖିବା।
କାହିଁକିନା ଆର ଗୁଡା ନଷ୍ଟ ହେଇଯିବ। ଦେଖ ଦେଖ ପରିବା।
ଦେଖ ଦେଖ, ଏମିତି ବାବା ପୁରା ଖେଳିଦେଲେ। ତମ ପଛ ଉଠି ଅନା ବାବୁ, ପଛ ଉଠି ଅନା।
ଦେଖ। ଦେଖ ପରିବା, ସବୁ ପରିବା ହେଇଛି।
ପରିବା ଦୋକାନ। ମାମା ଜାଣିଛୁ, ବାବା ମତେ ସେ କାକୁଡି ଆଣିବାକୁ ଦେଲେନି। କହିଲେ ଏଇଠି କାକୁଡି ଶସ୍ତା, ତୁ ଜାଣିନୁ ଆ ଟେଷ୍ଟ କହି ଏଇ କାକୁଡି ନେଇକି ଆଇଲେ।
କଣ ଏ କାକୁଡି ମୁଁ ସେ ଆର କାକୁଡି କହୁଛି।
ଏଇ ଏଇ ଏଇ। ମୁଁ ଆରଟା ଖାଏ।
ଆରଟା ଭଲ।
ହଁ? ଏଇଟା ବହୁତ
ଆମେ ଖାଉ ଇଂଲିଶ।
ତିନିଟା ଆଣିଛ, ପଚିକି ସଡ଼ିଗଲାଣି ତମ।
25 ସରିଗଲାଣି, 10 ଦିନ ଆଣି ରହିଯିବ ନା।
ଏଇଟା ହଉଛି ଭିଟାମିନ ହେଲା, ଏଇଟା ଭିଟାମିନ କାକୁଡି। ଆଉ ତମେ ଏଇଗୁଡ଼ା ଆଣିଛ?
ଦେଶୀ କାକୁଡି।
କଦଳୀ ଗୋଟା 10 ଟଙ୍କା।
ଏ ବାପାରେ।
ଦିଟା ଆଣିଛି, କାହିଁକିନା ଯାହାହେଲେ ଖାଇବ ନା।
ଆଳୁ, ପିଆଜ, କଞ୍ଚା ଲଙ୍କା ଆଣିଛ?
ସବୁ ଆଣିଛୁ।
ସବୁ।
ଲେମ୍ବୁ, ଲଙ୍କା, ବାଇଗଣ।
ଦେଖିଦେ ତୋର ଆସିଛି ନା ନାହିଁ, କଣ ହେଇଛି କଣ ନାହିଁ।
ସବୁ
ଆଉ ରାତିକି କଣ ଖାଇବା ଆଜି ଚିନ୍ତା?
ବିନ୍ ଆଣିଛି।
ମୁଁ ଜାଣିନି।
ପୋଟଳ ଆଣିଛି, କୁନ୍ଦୁରି ଆଣିଛି, ବାଇଗଣ ଆଣିଛି।
ଆଜି ସନ୍ତୁଳା ଖାଇବ?
ନା, ମୁଁ ଖାଇବିନି ସନ୍ତୁଳା।
ଆଉ କଣ ଖାଇବ?
ହେଲା।
ଏତେ ବାଟ ଗଲି, ଏତେ କଷ୍ଟ କରିକି ଆଣିଲି, କଣ ସନ୍ତୁଳା ଖାଇବା ପାଇଁ?
ଶୁଣ। ଜହ୍ନି ଦିଟା ଆଣିଛି, କୋଉ ଜହ୍ନି ଦିଟା ଆଣିଛି, ତାକୁ କହିବ ଜହ୍ନି ଆଳୁ ପୋସ୍ତ କୋଉଦିନ ଗୋଟେ କରିଦବ, ଡାଲି ଜହ୍ନି ଆଳୁ ପୋସ୍ତ, ସେ ଟିକେ ଭଲ ଲାଗିବ। ହେଲା, ଏମିତି କରିକି ଟିକେ ଖାଇବ। ଆଉ ସବୁଥିରୁ ଆସିଛି। ଆଚ୍ଛା, ଆଉ ନୂଆ ଜିନିଷ ଆସିଛି।
ଶିମ୍ବ ଦେଖା ଦେଖା ଦେଖା।
ଶିମ୍ବ ଆସିଛି।
ଭଲ ପତଳା ଶିମ୍ବ ହେଇଛି। ଏ ଶିମ୍ବକୁ ଆଳୁ ପକେଇକିରି।
ହେଲା।
ଶିମ୍ବ ଆଳୁ ଭଜା ବେସର।
ହଁ, ବଢିଆ ଲାଗିବ।
ବେସର, ଆଳୁ ଇଏ।
ଭଲ ଲାଗିବ।
ଏ ଗୋଟେ ଗୋଟେ ଦିନ କଲେ ତମର ହେଇଯିବ।
ଜରି ଅଛି ରଖିବାକୁ?
କୋଉ ଜରି?
ଅଲଗା ଅଲଗା ଜରି।
ନା।
ଏଇ ପା ଜରି ହେଇଛି ବୋଧେ।
ସେଇ ଡାଲା ଭିତରେ ରଖିଦେବି ଡାଇରେକ୍ଟ।
ହଁ।
ହଉ, ଚାଲନ୍ତୁ, ଆମର ପରିବା ପତ୍ର ସବୁ ରଖା ହବ। ଯିବା, କ'ଣ ରୋଷେଇ ହେଲା ବେଳକୁ ଦେଖେଇବି। ଆଉ ଭେରି ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଜି ଗୋଟେ ସ୍ପେଶାଲ ଜିନିଷ ହେଉଛି ଆମ ଘରେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମାମା କହୁଛି ତମ ଦେଶ ଅଲଗା, ତମ ପିଠଉ ବଟା ବି ଅଲଗା। ତ ଆମର ବନୁଛି କ'ଣ ଏଇଟା?
ପୁର ପିଠା।
ପୁର ଦିଆ ଇଟଲି। ଆଉ ଏଇଟା ହେଉଛି ଆମର ମଟର ତରକାରୀ। ମୁଁ ଦେଖେଇ ଦେଉଛି। ଏଇଟା ଆମ ଇଡଲି, ଇଏ ହେଉଛି ମଟର ତରକାରୀ। ଇଡଲି ଛାଞ୍ଚରେ ଏମିତି ବନିଛି ନା। ମୋତେ ଜୋରେ ଭୋକ ହେଲାଣି।
ନେଇଯା ତୁ ଆଗ।
ସେ ତଳଟା ନୁହଁ। ଏଇଟା ବାସ୍ ଚାରିଟା।
ନେଇଯା, ଖାଇଦେ।
ଏଥିରେ ଦେ ତରକାରୀ। ହଁ। ଅଳ୍ପ, ମୁଁ ବେଶୀ ଖାଏନି, ବେଶୀ ଖାଏନି।
ନେ, ଧର।
ସ୍ପୁନରେ କେମିତି ଲାଗିଲା ଇଟିଲି କରି ମାମା? ହଁ।
ମତେ ପଚାରୁଛୁ? ମୁଁ ତ କରି କରିକା ବୁଢ଼ୀ, କେମିତି କରିକି ଇଟିଲି ମତେ ପଚାରୁଛୁ? ମୁଁ ରୋଷେଇ କରି କରି ବୁଢ଼ୀ, ଆଉ କ'ଣ ଅଛି? ରୋଷେଇ କରିବା ବୟସ ସରିଲାଣି ନା ଆଉ।
Thanks for this idli and ତରକାରୀ।
କରି କରି ରୋଷେଇ ବୁଢ଼ୀ ହେଲୁ ଆମେ। ତୁ କହୁ କେମିତି ଲାଗୁଛି ପିଠା, କେମିତି ଲାଗୁଛି ପଟା।
ଓକେ, ଚାଲନ୍ତୁ ଦବେଇ ଦେବା, ତାପରେ ଦେଖିବା କ'ଣ କ'ଣ ହେଉଛି।
କଣ କହ, ଏଇଟାକୁ ତୁ ଇଏ କରୁଛୁ ଆଉ।
ଏଇଠି ମାମା ବହୁତ ଗାଳି କଲାଣି ମତେ।
ଆଉ ଗାଳି କରିବିନି? ଲୋକମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ, ତୁ କରୁନୁ, ଠକୁଛୁ।
ଠକୁଛି କ'ଣ? ଦେହ ଖରାପ ଲାଗୁଛି। ସେ କଥା କହିଦଉଛୁ।
ଦେହ ଖରାପ ଡାକ୍ତର କଣ କହିଛନ୍ତି?
କେମିତି ଗୋଟେ ଲୋକ
ଦେହ ଖରାପ ଭିତରେ ଆକ୍ଟିଭ ହବ।
4 ଦିନ ତଳେ କଲୁ, କେମିତି ଲୋକ କୁଆଡ଼େ ଖୋଜି ଖାଜି କେମିତି ଦେଖିଲେ?
ହଁ, ଡକ୍ଟର କହିଛନ୍ତି ସବୁବେଳେ ମାଇଣ୍ଡଟା ଡାଇଭର୍ଟ କରିବ। ତୁ ସେ ଭିଡ଼ିଓରେ ଡାଇଭର୍ଟ କଲେ ବି ତୋ ଦେହ ଠିକ ଲାଗିବ। ଆଉ ଦେହ ଖରାପ ବୋଲି ପଡ଼ିକି ରହିଲେ କେମିତି ହବ? ମୋ ଦେହ ଖରାପ ଲାଗୁନି? ମୁଁ କଣ ବସିଛି ଦେଖିଲୁ? ମୁଁ ସକାଳୁ ଉଠିଲା ବେଳକୁ ମୋ ହାତ ଚାଲିଛି।
ଉଠିକି ସେଠି ସେଟା ରୋଷେଇ ହଉଛି, ସେଟା ଇଏ ହଉଛି, ଏମିତି ଏମିତି କରିକି କିଛି ଦରକାର ନାହିଁ।
ସବୁ ଦେଖେଇବୁ, ସବୁ ଦେଖେଇବୁ। ଡେଲି ଲାଇଫ ସବୁ ଦେଖେଇବୁ।
ଆଁ? କଣ କଷ୍ଟ ହଉଛି କି?
ଦେହ ଖରାପ ହେଲେ ବି କରିବାକୁ ପଡିବ।
ତଳ ଆଡ଼କୁ ଚାଲି ପଳଉନୁ। ମୁଁ ଚାଲୁଛି, ଡକ୍ଟର କହିଛି ତଳ ଆଡ଼େ ଯିବୁ, ଚାଲିବୁ, ଖାଲି ଖାଇକି ଶୋଇବୁ।
ମୋ ଦେହ ଖରାପ ବୋଲି ମୁଁ ଖାଲି ଶୋଇ ତୁ ଝଡ଼ି ଯାଇଛୁ।
ଲାଭ କଣ ହବ?
ସେ ଝଡ଼ି ଯାଇଛି।
ତା ମୁଣ୍ଡ ଖରାପ ତ।
ବହୁତ ଝଡ଼ିଛି ମୁଁ।
ଝଡ଼ିଛି ପରା।
78 ଥିଲି, 74, 75 ଅଛି ଏବେ।
ଝଡ଼ିଛି ପରା, ମୁଁ କହୁଛି। ତ ଦେଖିଦେବା ପଡ଼ିଯିବ, ଅଣ୍ଟା ଗୋଡ଼ ହାତ ଦେଖିଦେବା ପଡ଼ିଯିବ। ଝଡ଼ିଛି ଯାହା ବି କିଛି।
ଯାହା ହଉ, ପତଳା ହେଇଯାଇଛି।
ତମେ ଦାନ୍ତ ଘଷିଲ?
ହଁ, ଦଉଛି।
ଏଇଠି ବାବାଙ୍କର ଖାଇବାକୁ ଇଟଲି ତରକାରୀ। ମାମା, ସେ କୁସନ କଭରଟା ଦେଖା।
ଘରେ
କରିଛୁ?
ପଛଆଡୁ ଦେଖେଇଲ କୁଶନ କଭରଟା।
ଘରେ ତିଆରି କରିଛି ମୁଁ, କହିବୁ?
ପଛଆଡୁ।
ନେ।
ମାମା ତିଆରି କରିଛି ଏଇଟା, ଦେଖନ୍ତୁ। ଆଉ ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ କେବେ ମାମା ୟୁଟ୍ୟୁବ୍ ଭିଡ଼ିଓରେ କହିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହିବି କି ଆମର ଗୋଟେ ଅଛି ଇନଷ୍ଟାରେ, ଆମର ଗୋଟେ ଅଛି ଆଇଡି। ସେଇଥିରେ ମାମା ସବୁ ତାର ଉଲ୍ ବୁଣା ସବୁ ଜିନିଷର ତାର ଏକ୍ଜିବିସନ୍ ସେଠି ଅଛି, ଦେଖିକି ଅର୍ଡ଼ର କରିପାରିବେ। ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ହେଉଛି କୁସନ୍ କଭର। ତ ୟାକୁ ଆପଣମାନେ ଯେତେ ତିନିଟା ସେଟ୍ ହେଲା କି ପାଞ୍ଚଟା ସେଟ୍ ହେଲା, ଆପଣମାନେ ଯେତେଟା ଚାହିଁବେ ଅର୍ଡ଼ର କରିପାରିବେ। ଏଇ କଭର ଆପଣଙ୍କୁ ମାମା ବୁଣିକି ସେଣ୍ଡ ବି କରିବ। ଆଉ ଆପଣମାନେ ଅର୍ଡ଼ର ଦିଅନ୍ତୁ, ଦେନ୍ ମୁଁ ପ୍ରାଇସ୍ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଇନଷ୍ଟାରେ ଡିଏମ୍ କରନ୍ତୁ। ତା ଆଇଡ଼ିଟା ହେଲା ମାମାସ୍ କ୍ରସେ ଆଣ୍ଡ ନିଟ୍, ନା ମାମା?
ହୁଁ।
ମୋତେ ବି ଆପଣମାନେ ଡିଏମ୍ କରିପାରିବେ ଯଦି ଆପଣମାନେ ଖୋଜିକି ପାଉନାହାନ୍ତି। ବଢ଼ିଆ ହେଇଛି ମାମା ଏଇଟା।
କାଲି ଯୋଉ ବୁଣିଥିଲି ଦେଖେଇଥିଲୁ ତ?
ନା, କାଲି ସେଟା କମ୍ପ୍ଲିଟ୍ କର, ତାପରେ ଦେଖେଇବୁ।
ପୁଣି ଚେୟାର ଉପରେ ପଡ଼ିବ cover.
Dining table, chair cover, ଆସନ, ଆପଣ ଯେମିତି ବି ଚାହିଁବେ ୟୁଜ୍ କରିପାରିବେ। ନା, ଠାକୁର ପୂଜା କରିବାକୁ ଆସନ।
ପଛପଟେ ବି ନୂଆ କପଡ଼ା ଲାଗିବ, ୱାଶ୍ ବି କରିହବ।
ୱାସେବୁଲ୍, କାହିଁକିନା ଏଇଟା ଉଲରେ ତିଆରି ହେଇଛି, ପଛପଟେ କନା ଦିଆହେଇଛି। ବଢ଼ିଆ ଲାଗୁଛି।
ଆଉ ସବୁ ଚାଲିଛି, ଆଉ ହବ। ଆଉ ଯେତେବେଳେ ଟିକେ ସମୟ ଫ୍ରି ଟାଇମ୍ ପାଇବି, ଆକୁ ଟିକେ ଟିକେ କରିଦେବି ଆଉ।
ଗୁଡ୍।
ବସିବାକୁ ଭଲ ଲାଗେନି, ଟିକେ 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 ଯାହାହେଲେ କାମ କରିବା।
ତତେ ଦେଖିକି ମାମା ଭିଡ଼ିଓରେ ସମସ୍ତେ ବହୁତ ଖୁସି ହଉଛନ୍ତି।
ହୁଁ।
ହଁ।
ମତେ ଦେଖି ତ ଖୁସି ହେବେ ଆଉ। ମୁଁ ସମସ୍ତଙ୍କୁ ଦେଖିଲେ ଖୁସି ହୁଏ, ମତେ ଦେଖିଲେ ସମସ୍ତେ ଖୁସି ହେବେ।
ତତେ ଦେଖିକି ସମସ୍ତେ ଭାରି ଖୁସି ହଉଛନ୍ତି। ବହୁତ ଜଣ କହିଲେଣି ମାମାଙ୍କ ସାଙ୍ଗରେ ଆମେ ଦେଖା ହବୁ।
ଆସ, ଦେଖା ହବ କି? ଆସରେ।
ଆସରେ ଆସରେ କହିଲେ ଆଡ୍ରେସ୍ ଦେବି, ସମସ୍ତେ ଆସି ପହଞ୍ଚିବେ ରେ।
ଆସରେ, ସମସ୍ତଙ୍କୁ ପିଠା କରି ଖାଇବାକୁ ଦେବି।
ହଁ, ଏଇଠି ଇଡଲି ଦୋସା ବାଟରୁ କିଣିକି ଆଣି ତା ଦେହରେ କରିଦେଇ ଇଟିଲି କରିକି ଦେଇଦେବୁ, ହେଲା?
ପିଠା, ମଟର ତରକାରୀ କରିକି ଦେବି, ଖାଇବ ସବୁ।
ଦାନ୍ତ ଆସିଲେ ଦିଅ।
ହଁ, ଦଉଛି।
ଇଏ ଗଲେଣି ରୋଷେଇ ଘରକୁ। Good morning.
Hello guys, good morning all of you. କେମିତି ଅଛନ୍ତି ସମସ୍ତେ? ଆଉ ଆପଣମାନେ ତ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଥିବେ ଘରେ କେମିତି।
ଆଜିର ପୁରା ଭିଡ଼ିଓର ଡିସ୍କସନଟା କ'ଣ ହେଇଛି? ମୁନା ହଉଛି ଠକ, ହେଲା?
ହଁ, ଠକ ମାରୁଛି ତ ନିଶ୍ଚୟ, ତ ଏଇ କଥାରେ କୌଣସି ସନ୍ଦେହ ନାହିଁ।
ସାବାସ।
ସେ ବିଷୟରେ
ଆରେ, କାଲିର ମ୍ୟାଚ୍ କେମିତି ସରିଲା ଭାଇ?
କାଲିର ମ୍ୟାଚ୍ ଜିତି ଯାଇଛି।
ଅଲଗା ପ୍ରକାର। ମାମା ଶୋଇଥିଲା, ଡିଆଁ ମାରିକି ଉଠି ପଇଲା, ଏତେ ଜୋରେ ଆମେ ରଡ଼ି କଲୁ।
ଛାତି ପ୍ରୋବ୍ଲେମ ବାହାରିଗଲା ଏଥର।
ତାର ଛାତି ରୋଗ ବାହାରି ପଡ଼ିଲା କାଲି ରାତି ଅଧରେ ଆମମାନଙ୍କ ପାଇଁ ନା।
ବହୁତ ସୁନ୍ଦର ଥିଲା ମ୍ୟାଚ୍ ଅଣ୍ଡର ଧୋନି ଭାଇ କ୍ୟାପ୍ଟେନ୍ସି।
ମାନେ ସେଇ ଦିଟା ବଲ୍ ପାଇଁ ଆମର ପୁରା ଆମ ହାର୍ଟ ବିଟ୍ ପୁରା ଫାଷ୍ଟ ହେଇଥିଲା, ଲାଗୁଥିଲା ବିପି ବଢି ଯାଇଛି।
ସେଇଟା ତ ହଉଛି କଣ କହିଲୁ ଗୋଟେ
ଗୋଟେ ଫାଇନାଲ ମ୍ୟାଚର
ଗୋଟେ ସମଥିଙ୍ଗ ମ୍ୟାଜିକାଲ ଇନ୍ ଚେନ୍ନାଇ।
ଯିଏ ଯାହା ମାରନ୍ତୁ, ଜାଡେଜା ଶ୍ରେୟ ନେଲା ମେନ୍।
ଏଇ ଯୋଉ ଦି ଜଣ, ଏଇ ଜାଡେଜାକୁ ଆରଟା କଣ ତା ନାଁ?
ଜାଡେଜା ବହୁତ କିଛି କଲା, ରାଇଡୁ।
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 ରାଇଡୁ ତ
ରାଇଡୁ ଆଗକୁ ଟେକି ନେଲା, ଜାଡେଜା ଲାଷ୍ଟକୁ ବଞ୍ଚେଇ ଦେଲା।
ସେଇ ଦିଟା ବଲରେ ଛଅ ଗୋଟେ ଚାରି ଗୋଟେ ମାଇଲା ମାନେ
6-4 ମାନେ ଯୋଉଟା ଦରକାର ଥିଲା ସେଇଟା ହେଲା।
ଆଉ ବହୁତ ଭଲ ଷ୍ଟାର୍ଟ ହେଇଛି ମ୍ୟାଚଟା, କାହିଁକିନା ପାର୍ଟନରସିପରେ ବହୁତ ଭଲ ରନ୍ କରିନେଲେ ଫର୍ଷ୍ଟ ଗାଇକୱାଡ ଆଉ କନୱେ। ସେଟା ବି ଗୋଟେ ବହୁତ ଭଲ ଥିଲା। ଆଣ୍ଡ ବହୁତ ଖୁସି ଲାଗୁଛି କି next final, next IPL final ଯାଇପାରେ ନ ଯାଇପାରେ, ବଟ୍ ନେକ୍ସଟ IPL MS Dhoni ଖେଳୁଛନ୍ତି। ତ ବହୁତ ହି ବଡ଼ ନ୍ୟୁଜ୍, ବଢ଼ିଆ ନ୍ୟୁଜ୍। ସକାଳୁ ଉଠି ଉଠୁ ମୁଁ ଏଇ ନ୍ୟୁଜ୍ଟା ଦେଖିଲି, ଭେରି ହାପି।
ଦଉନୁ।
ସେଠି ଖାଇବା।
ଦେଖେଇଛି, ଖାଇବା ରେଡ଼ି, ଚାଲ ଖାଅ। ଆମେ ପୁଣି ଦେଖା ହେବା ଆଉ ଟିକେ ପରେ।
ଗାଇଜ୍, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଳେଇ ଆସିଛି କେଉଁଠିକି, ମେଘନା ବିରିୟାନୀ। ମେଘନା ହେଉଛି ଗୋଟେ one of the best biryani in Bangalore, ଯେଉଁଟାକି ବହୁତ ହି ଟେଷ୍ଟି ଥାଏ। ଆଜି ବର୍ଷା ଯେହେତୁ ହେଉଛି, ଆପଣ ଦେଖିପାରୁଥିବେ ଏପଟେ ବର୍ଷା କେମିତି ହେଉଛି। ବର୍ଷା ହେଉଛି ଯେହେତୁ ମୁଁ କ'ଣ କଲି ନା, ଘର ଲୋକ ଆସିପାରିଲେନି, ବାବା ମାମା ମୋନା, ତ ମୁଁ ପାର୍ସଲ ନେଉଛି। ଆମେ ଘରୁ ଗଲେ ଦେଖିବା କ'ଣ ବିରିୟାନୀଟା, କ'ଣ ଟେଷ୍ଟ, ସେ ବିଷୟରେ ଟିକେ ଚର୍ଚ୍ଚା କରିବା। ବଟ୍ ଏବେ ଦେଖିଦିଅନ୍ତୁ ମେଘନା ଫୁଡ୍। ଦେଖନ୍ତୁ ଏଇଠି ମେଟ୍ରୋ। ତ ଏଇଠି ବର୍ଷା ବର୍ଷା ଟିକେ ହେଉଛି, ଫିର୍ ବି ମେ ବି ଆପଣ ଜାଣିପାରୁନଥିବେ। ହଁ, ଏବେ ଜାଣିପାରୁଥିବେ ଟିକେ ଟିକେ ବର୍ଷା ହେଉଛି। This the ମେଘନା ଫୁଡ୍, ଯେଉଁଟାକି ବହୁତ ହି ଫେମସ୍ ବିରିୟାନୀ। ତ ମୁଁ ନେଇଯାଇଛି ବର୍ତ୍ତମାନ ବିଲ୍। ଏଠି ମେଘନା ଫୁଡ୍, ବହୁତ ଆମ୍ବିଏନ୍ସ ବହୁତ ହି ଭଲ। ତ ମୁଁ ଆସିଯାଇଛି ବର୍ତ୍ତମାନ ହ୍ୟାଲୋ ପାନ୍ ବାଲା, ଦେଖିପାରୁଥିବେ। ପାନ କେମିତି ପାର୍ସଲ ହେଉଛି। भैया, ये थोड़ा दिखा दीजिए ना। ये दूसरा कोई पान है?
ये चॉकलेट पान है।
ଆଚ୍ଛା। ତ ଗାଇସ୍, ମୁଁ ବର୍ତ୍ତମାନ ୱେଟ୍ କରିଛି ନେବା ପାଇଁ ବିରିୟାନୀ। ତ ତା ପୂର୍ବରୁ ଗୋଟେ କଥା କି ପାନଟା ଗୋଟେ ବହୁତ ବଢ଼ିଆ ଲାଗେ, ସାଧା ଆଉ ମିଠା ପାନ ବହୁତ ସୁନ୍ଦର ଲାଗେ ନା ଖାଇସାରିଲା ପରେ। ତ ପାନ ପାର୍ସଲ ହେଇଯାଉଛି, ଦେଖିପାରୁଥିବେ, ଆଉ ବୋବାଲିଆ ପାନଟା। ତ ପାର୍ସଲ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ। ଏ ପଛପଟେ ଦେଖିପାରୁଥିବେ, ପାର୍ସଲ ରେଡ଼ି ହେଇଗଲେ ଆମେ ବାହାରିବା ଘରକୁ। ଚାଲନ୍ତୁ। ତ ସେଠି ତ ଦେଖିଲେ ଆପଣମାନେ ମେଘନା ଫୁଡ଼ରୁ ମୁଁ କେମିତି ସବୁ ପାର୍ସଲ କରିକି ଆଣିଲି। ତାପରେ ଦେଖନ୍ତୁ ପାର୍ସଲ, ମେଘନା ଫୁଡ଼ର ବହୁତ ହି ସୁନ୍ଦର ପାର୍ସଲ। ତ ପାର୍ସଲ ଦେଖେଇ ଦେଉଛି। ଆଉ ୟାର ଏଇ ଜିନିଷଟା ଭଲ କି ଚିକେନ୍ ପିସ୍ ଅଲଗା ଦିଅନ୍ତି ଆଉ ଭାତଟା ଅଲଗା ଆସେ।
ଆଉ ଭାତଟା ଆଉ
ଆଉ ଏଠି ରାଇତା ବନା ହେଇଛି, ତାପରେ ବି ରାଇତା ଅଛି।
ନହେଲେ ଏଇଟା କାଢ଼ି।
Let's see.
ତମର ପ୍ରିୟ ନା ବିରିୟାନୀଟା?
ଆଉ
ମୋର ପ୍ରିୟ ହବ।
ବାବାଙ୍କର ବିରିୟାନୀଟା ଆକ୍ଚୁଆଲି ପ୍ରିୟ।
ମତେ ମୋଟେ ଭଲ ଲାଗେନି, ମୋର ପଖାଳ ଜିନ୍ଦାବାଦ।
ଆଜି ଖାଲି ଖାଇକି ଦେଖ, ତାପରେ କହିବୁ।
ମୋର ପଖାଳ ଜିନ୍ଦାବାଦ।
ରୁହନ୍ତୁ ରୁହନ୍ତୁ, ଏବେ ନାହିଁ, ଚିକେନ ସହିତ ଖାଇବେ।
ଖାଇନି, ମୁଁ ସାଇଜ କରୁଛି ବା।
ସେମିତି ନୁହଁ।
ତ ବୋନଲେସ୍ ପିସେସ୍ ଦେଖନ୍ତୁ କେମିତି ଆସେ।
ଦେଖ ତମର ସାଇଡ୍।
ସାଇଜ କରିଦିଅ, ଏମିତି ସାଇଜ କରିଦିଅ।
ପିସ୍, ହଁ।
ଆଜି ମାମାଙ୍କ ରିଆକ୍ସନ୍ ନେବା।
ମତେ ଜମା ଭଲ ଲାଗେନି ବିରିୟାନୀ।
ଆପଣ ଥରେ ଖାଆନ୍ତୁ।
ମୋର ପଖାଳ, ଆଳୁ ସିଝା, ଶାଗ ଭଜା।
ରହ ସାର ସବୁ କାଢି ସାରେ ତାପରେ।
ମୋର ପଖାଳ, ଆଳୁ ଭଜା, ଶାଗ ଭଜା, ବଡ଼ି ଚୁରା, ଫେବରାଇଟ୍। ମୁଁ ଖାଲି ତମ ସାଙ୍ଗରେ ସାଙ୍ଗ ହେଇଛି ଆଜି। ଝିଅ କହିଲା ମୋର ଇଚ୍ଛା ଖାଇବାକୁ, ସେଥିପାଇଁ ଆସିଲା।
ମୋର ଖାଲି ମସଲା ହେଇଗଲା।
ଦେ ଦେ, ମସଲା ଦେ, ଏଇଟା ଦେ।
କଣ ତା ଭିତରେ ବାହାରିବ? ଏଇଟା କାଢି।
ଆଉ ତା ଭିତରେ ବାହାରିବ ନା ଆଉ, ବାହାର ବାହାର। ହଁ।
ଦେଖ।
ବାହାର ବାହାର।
ହଁ, ବାସ୍।
ଆକ୍ଚୁଆଲି
ରିଆକ୍ସନଟା ବାବା କଲେ।
ବାଙ୍ଗାଲୋର ଫେମସ୍ ମେଘନା ଫୁଡ୍ସର ବିରିୟାନୀ।
ମୋର ପଖାଳ।
ଚିକେନ ସହିତ ଟିକେ ଖା।
ଚିକେନ ସହିତ ଟିକେ ଖାଆନ୍ତୁ।
ଖା ଖା।
ଟିକେ ରାଗ ନିଶ୍ଚୟ, କିନ୍ତୁ ଇଏ ଗ୍ରେଭି ଆଉ ରାଇତା ନେଇ ଖାଆନ୍ତୁ। କେମିତି ଲାଗୁଛି ବାବା?
ଏଇଟା ପ୍ରବଳ ରାଗ, ପାଣି ପିଇକି ଖା।
ତା ସାଙ୍ଗେ ମିଶେଇ ମିଶେଇ ଖାଇବେନି କି ଭାତ ସହିତ? ମୋର ଖାଲି ମେଞ୍ଚେ ମସଲା ହେଇଯାଇଛି।
ମାମା, କେମିତି ଟେଷ୍ଟ?
ଭଲ।
ମାମାକୁ ବିରିୟାନୀ ପସନ୍ଦ ନୁହଁ, ତାକୁ ନ ପଚାରି ବାବାଙ୍କୁ ପଚାର।
ଟିକେ ରାଗ। ବାବା, କେମିତି ଲାଗିଲା? ରାଗ ଟିକେ ଅଛି, କିନ୍ତୁ ଟେଷ୍ଟ ହିସାବରେ ଟିକେ ଭଲ ଲାଗୁଥିବ।
ଭଲ। ଭଲ।
How's it?
ସୋସାଡ଼ିବନି।
ଗାଇଜ୍, ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର ବି କରିଦିଅନ୍ତୁ, ଆଉ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Bye guys, take care, stay tuned for the next video. Tata.